ସେ ପଳେଇ ଆସ ଗୁନୁ କଣ।
କିଲୋ 60 ଟଙ୍କା କଙ୍କଡ଼ା, 60 ଟଙ୍କା। ଏଠି ସବୁ ସମୁଦ୍ରର ସବୁ ଭେରାଇଟି ମାଛ ଏଠି ଆଭେଲେବୁଲ୍। ତ ଫାଇନାଲି ଆମେ ଇଲିଶି ଜାଗାରେ ପହଞ୍ଚିଗଲୁ, ଯୋଉଠି ଇଲିଶି ମାନେ ପୁରା ଏବେ ଜଷ୍ଟ ଆସିକି ଢଳା ହଉ ସବୁ। ଏବେ ଅକ୍ସନ୍ ହବ, ତାପରେ ରେଟ୍ ହବ। Hi, good morning. ତ ପାରାଦୀପରେ ସକାଳୁ ସକାଳୁ ଉଠିକି ଆମେ ପ୍ରଥମେ ଯାଉଛୁ ମାଛ ମାର୍କେଟକୁ। ତ ବର୍ତ୍ତମାନ ହେଇଛି ସକାଳ 6ଟା। ଗୁନୁକୁ ନେଇକି ଯାଉଛୁ, କାହିଁକିନା ଉଠିବ ମାନେ ମାମା ମାମା ବାବା ବାବା ହେବ। ତ ତାକୁ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା, ପ୍ରଥମେ ମାଛ ମାର୍କେଟ ଦେଖିବା ଏଠି କ'ଣ କେମିତି। ଆଉ ଏଠି ତ ବହୁତ ହି ବଢ଼ିଆ ଲାଗୁଛି, ରାତିରେ ବି ଭଲ ନିଦ ହେଲା।
ମାନେ ଫ୍ୟାନ୍ ଲଗେଇକି ବି ଶୀତ ହେଲା।
ତ ସକାଳୁ ଉଠିଲୁ, ବହୁତ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ ଯିବା ପ୍ରଥମେ ମାଛ, କାହିଁକିନା ଆମେ ବହୁତ ଶୁଣିଛୁ କି ବର୍ତ୍ତମାନ ମାଛ ରେଟ୍ ବହୁତ କମ୍ ଅଛି। ତାପରେ ମାଛ ମାର୍କେଟ କେବେ ଯାଇନୁ, ଯିବାର ବହୁତ ଇଚ୍ଛା ଅଛି। ତ ଚାଲନ୍ତୁ ଯିବା, ମାଛ ମାର୍କେଟଟା କ'ଣ କେମିତି ଦେଖିବା।
I can't think.
Morning. ସକାଳୁ ସକାଳୁ ପୁରା ଖାଲି ରୋଡ। ଆମେ ଏଇ ଛକଟୁ ଯାଇଥିଲୁ ନା କାଲି?
What am I supposed to do? Yeah. I can't.
Map ବି ସରିଗଲା ବୋଧେ।
What am I supposed to do?
ତ ଚାଲନ୍ତୁ, ଆମେ ଫାଇନାଲି ଅଥରବାଙ୍କି, ପାରାଦୀପର ଅଥରବାଙ୍କି ଫିସ୍ ମାର୍କେଟ ଆସି ପହଞ୍ଚିଗଲୁ। ଆଉ ପଛପଟେ ଅଛି ଫିସ୍ ମାର୍କେଟ, ଚାଲନ୍ତୁ ଯିବା ଦେଖିବା ଫିସ୍ ମାର୍କେଟ କେମିତି କ'ଣ। ଆଉ ଗୁନୁ ମ୍ୟାଡ଼ାମ୍ ଜଷ୍ଟ ଉଠୁଛନ୍ତି। ଇଲିଶି ମାଛ ନା 800 ଟଙ୍କା କିଲୋ। ହଁ, ଆମେ ଦେଖୁଛୁ। କାହାନ୍ତି ଝିଅ? କିଲୋ 60 ଟଙ୍କା କଙ୍କଡ଼ା, 60 ଟଙ୍କା। ଏଘର ଟିକେ ଦେଖିଦେବା। ଚାଲନ୍ତୁ, ଆମେ ଖାଲି ମାଛ ଉପରେ ମାଛ ଦେଖୁଛୁ। ଏତେ ପରିମାଣରେ ମାଛ ଅଛି, ଖାଲି ଘର ଉପରେ ଘର ଫୁଲ୍ ପୁରାପୁରି। ତ ଚାଲନ୍ତୁ ଦେଖିବା ଆମେ କ'ଣ ନେବା। ଆଉ ଏଠି ଦେଖିପାରୁଥିବେ ପଛ ସେପଟେ ଡଙ୍ଗା ଲାଗୁଛି, ଏପଟେ ଏତେ ପରିମାଣରେ ମାଛ ଆସିଛି। ତୁମ୍ଭା ମାଛ। ଆରେ ମାଛ ସାଇଜ ଦେଖିଲୁ କେଡ଼େ ବଡ଼ ହେଇଛି। ଚିଙ୍ଗୁଡ଼ି ତୋରି ହାଇଟ୍ର ଗୋଟେ ମାଛ ଅଛି। ତାର ଗୋଟେ ନାଁ ଥିବ ନା? ନାଁ କ'ଣ ଆର? ସାପ ମାଛ। ହେଇସ୍।
ମାଛ ଖାଇବାକୁ ଇଚ୍ଛା ହବ।
ଆଉ ଏଠି ବୋଧେ ସବୁ ପ୍ରକାର ମାଛ ଅଛି। ଏଠି ସବୁ ସମୁଦ୍ରର ସବୁ ଭେରାଇଟି ମାଛ ଏଠି ଆଭେଲେବୁଲ୍। ଏଇ ଡଙ୍ଗାରେ ସବୁ ସେପଟେ ସବୁ ନେଇକି ଆସୁଛନ୍ତି, ଏଇଠି ଖାଲି ହେଉଛି। ସେ ସବୁ ଏଇ ଡଙ୍ଗାରେ ଆସେ ନା ଆଉ ବଡ଼ ଡଙ୍ଗାରେ?
ଏ ଡଙ୍ଗାର ଆସେ, ବଡ଼ ଡଙ୍ଗାର ସେଇଠି ନେହେରୁ ବାଙ୍ଗଲା ଯେଠି ଅଛି ନା ସେଇଠି।
ଓ, ସେଠି ସେ ମୁହଁରୁ ବଡ଼ ଜାହାଜରୁ ଆଜକୁ ବି ଆସେ ନା? ଆସେ, ତାପରେ ଏଠିକି ବି ଆସେ।
ସବୁ ଘର, ଏଠି ବଡ଼ ଘର, ସବୁ ବଡ଼ ଘର। ମାଛ ସବୁ ତ ଏକ ଭାରତ ଦିବସ, ସେ କଥା ତ ନାହିଁ।
ଇଏ କ'ଣ ଗୋଟେ ରାତିରେ ଯାହା ଧରା ହୁଏ ନା?
ରାତ ଦିନ ସବୁ। ରାତ ତ ଜାଲ ପକାନା ନା, ଦିନ ଜାଲ ପକାନା। ରାତ
ଥରେ ଗଲେ 5-6 ଦିନ ପରେ ଆସିବ। ମାଛ ହେଇବ ତ ଗୋଟେ ଦିନ ଆସି ପଡ଼ିବ, ଏକ ଦିନ 6 ଦିନ ଆସି ପଡ଼ିବ, ଗୋଟେ ଖାଇବା ଆସି ପଡ଼ିବ। ତାରି ଭିତରେ ଖାଇବ ପିଇବ ସବୁ ତା ଦେହରେ। ପୁରା ସମୁଦ୍ର ଭିତରକୁ ଯାଏ ନା? ଏବେ ଇଲିଶି ଭଲ ମିଳୁଛି ନା? ଚିଙ୍ଗୁଡ଼ି ମାଛ ଦେଖିବା ପରେ ମାଛ ଦେଖି ଲାଗିଛି। ଏଇଟା କି ମାଛ? ଆଚ୍ଛା, କେତେ କ'ଣ ରେଟ୍ ଆର?
1200।
ଓହୋ, ସାଇଜ୍ ନେଇକି ପଇସା ନାଇଁ କି? ଏଇଟା କି ମାଛ? ତୁଣ୍ଟା ମାଛ। ଆ କିଲୋ କ'ଣ କେତେ ଭାଇନା? ଆ କିଲୋ କେତେ? ଇଏ କେତେ? 50 ଟଙ୍କା କିଲୋ। ତୁଣ୍ଟା ମାଛ କିଲୋ 50 ଟଙ୍କା। କି ମାଛ ଏଇଟା? ବାଳିଆ।
କିଲୋ କେତେ ଇଏ?
ଏଇ ଇଲିଶି ଏଇଠି ଅଛି ପୁରା ଇଲିଶି। ଏଇଟା ଇଲିଶି ମାଛ ତ ସବୁ। କ'ଣ କେତେ ରେଟ୍? ରେଟ୍ କ'ଣ ଅଛି?
ଏର ଅପସନ୍ ହବ।
କ'ଣ କହିଲେ?
ଅପସନ୍ ହବ।
ଓ, ଅପସନ୍ ହବ ନା? ରେଟ୍ ଫାଇନାଲ୍ ହେଇନି, ଅପସନ୍ ହବ ଏବେ। ତ ଫାଇନାଲି ଆମେ ଇଲିଶି ଜାଗାରେ ପହଞ୍ଚିଗଲୁ, ଯୋଉଠି ଇଲିଶି ମାନେ ପୁରା ଏବେ ଜଷ୍ଟ ଆସିକି ଢଳା ହଉ ସବୁ। ଏବେ ଅକ୍ସନ୍ ହବ, ତାପରେ ରେଟ୍ ହବ।
750, 750, 750, 750, 800, 800, 800, 830, 830, 830, 830, 12, 830, 830, 840, 840, 840, 850।
40, ମାନେ ସବୁ ଅକ୍ସନ୍ ହଉଛି।
850, 880, 100 କଟ, 880, 885, 900, 900 টাকা, 10, 910, 910, 910, 910, 910, 920, 930, 930, 930, 930, 930, 930, এই ব্যাপার 930, 930, 930।
ତ ଯାହା ହଉ, ସକାଳୁ ସକାଳୁ ଆସିକି ମାଛ ମାର୍କେଟ ଦେଖିବାର ଥିଲା ତ ଦେଖିଦେଲୁ। ଆଉ ବହୁତ ପରିମାଣରେ ମାଛ ଅଛି, ମାନେ ଆପଣ ଇମାଜିନ୍ କରିପାରିବେନି କେତେ ପ୍ରକାର ମାଛ ଅଛି। ତ ଆମେ ଯେତିକି ଦେଖିଲୁ, ଆଉ ଇଲିଶର ଜଷ୍ଟ ଗୋଟେ ଆସିକି ମାନେ ପୁରା ଲାଗିଲା ପୁରାପୁରି, ମାନେ ଷ୍ଟକ୍ ମାନେ ବୋଲି ଲାଗିଛି ସେଠି ପୁରାପୁରି। ମାନେ କେତେ କେତେ 950, 700ରୁ ଷ୍ଟାର୍ଟ ହେଲା, 950, 1015 ଲୋକ ଗଲେଣି, ମାନେ ଆହୁରି ଅଧିକ ଯିବ, ମାନେ 1215 ବି ଯାଇପାରିବ। ମାନେ ବଡ଼ ସାଇଜ୍ ଅଛି, ତ ମାନେ ବହୁତ ଭଲ ଲାଗିଲା। ଆଉ ଫିଲହାଲ ତ ମାନେ ଆମେ ଭାବୁଥିଲୁ ଗାଡ଼ିରେ ନେଇକି ଯିବା ପାଇଁ, କିନ୍ତୁ ଜଣେ କହିଲେ କି ଗାଡ଼ିରେ ନ ମାନେ ଗାଡ଼ି ପୁରା ଗ୍ୟାସ୍ ହେବ, ତେଣୁକରି ଯେତିକି ଦରକାର ଘର ପାଇଁ ସେତିକି ମାନେ ଏଥିପାଇଁ ଯିବ, ବାକି ସେଠୁ କିଣିବା, କାହିଁକିନା ଅଧିକ ରେଟ୍ ହଉ ପଛେ ଆଉ ଏତେ ବାଟ ନେଇକି ଯାଇ ହେବନି। କିନ୍ତୁ ଆମେ ଭାବିଥିଲୁ କି ଏଠୁ ନେଇକି ଯିବୁ, ମାନେ ଭଲ ରେଟ୍ରେ ମିଳିବ ଯଦି ଏଠୁ ନେଇକି ଯିବୁ ବୋଲି। ତ ଚାଲନ୍ତୁ, ପାରାଦୀପରେ ଆଜି ଫାର୍ଷ୍ଟ ଟାଇମ୍ ଥିଲା କି ଆମର ଯିବାର ମାଛ ମାର୍କେଟ ଦେଖିବାର, ତ ମାଛ ମାର୍କେଟ ଦେଖା ହେଇଗଲା। ଆଉ ବାବା ଭାଇ, କ'ଣ ଭଲ ଲାଗିଲା?
ମାଛ।
ସବୁ ପ୍ରକାର ମାଛ ଅଛି। ଆଉ ଫିଲହାଲ ଏବେ ଯିବା ଘରେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଗୋଟେ ଜାଗା ଆମର ଜଣଙ୍କ ଘରକୁ ଯିବାର ଅଛି। ଆଉ ତାଙ୍କ ଘରକୁ ଯାଇକି ଟିକେ ବୁଲାବୁଲି କରିବା। ବୁଲାବୁଲି ସରିଲା ପରେ ତାପରେ ସେ କହିଛନ୍ତି ବୋଟ୍ରେ ଆଜି ଏଣ୍ଟ୍ରି କରେଇବେ 4ଟା ବେଳକୁ, ଏ 2ଟା ବେଳକୁ, 2ଟା ବେଳକୁ ଟିକେ ଏଣ୍ଟ୍ରି କରେଇବେ। ତ 2ଟା ବେଳକୁ ଏଣ୍ଟ୍ରି କରିକି ଟିକେ ବୋଟ୍ ବୁଲାବୁଲି କରିକି ଆମେ ବାହାରିଯିବା। ତ ଏହା ପ୍ଲାନ୍ ଅଛି।
ଚାଲନ୍ତୁ, ଗୁନୁ ଏପର୍ଯ୍ୟନ୍ତ ଉଠିନି, ନିଦରେ ନିଦରେ ବୁଲୁଛି। ତ ଗୁନୁକୁ ଆଗ ଯାଇକି ଫ୍ରେଶ୍ କରିବା, ଖାଇବା ପିଇବା, ତାପରେ ବାହାରିବା। ନା କ'ଣ ଚୁଙ୍ଗୁଡ଼ି? ମାଛ ମାର୍କେଟ ମନ ଶାନ୍ତି ହେଇଗଲା? କହୁଛି ଏ ରାସ୍ତା ନୁହଁ ତ ବୁଝୁନ। ତ ଚାଲନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ହଁ, ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଟିଫିନ୍ କରିକି ଆମେ ବାହାରି ଯିବା। ବାହାରି ଗଲେ ଆଗ ବିଚ୍ ଯିବା। ଏଠି ଗୋଟେ ବଢ଼ିଆ ବିଚ୍ଟେ ଅଛି। ଆମେ ଯେଉଁଟା କାଲି ରାତିରେ ଯାଇଥିଲୁ, ତ ଦିନରେ ଗଲେ ସେଠି ବହୁତ ବଢ଼ିଆ ଫଟୋ ଉଠିବ। ଆଉ ଚୁଙ୍ଗୁଟା ପୁରାପୁରି ମାନ୍ଦା ହେଇଯାଇଛି ପୁରାପୁରି। ଚାଲ, ଆମ ଗୁନୁର ବର୍ତ୍ତମାନ ଖିଆ ପିଆ ଚାଲିଛି। ଗୁନୁ, ଜଲ୍ଦି ଖାଇଦିଅ, ଗାଧେଇଲେ ଆମେ ବୁଲିବାକୁ ଯିବା। ମ୍ୟାଡ଼ାମ୍ ଖାଇବାକୁ ଦଉଛନ୍ତି। ତ ଚାଲନ୍ତୁ, ପାରାଦୀପରେ ଆମେ ଯେଉଁ ଭାଇଙ୍କ ଘର ଥିଲୁ ସେଠୁ ବାହାରିଗଲୁ। ବର୍ତ୍ତମାନ ଆମେ ଆଜି ପୁରା ପାରାଦୀପ ବୁଲିବା। ତ ପ୍ରଥମେ ଯିବା I love ପାରାଦୀପ ପାଖରେ ଗୋଟେ ଫଟୋଟେ ଉଠେଇବା, ତାପରେ ବିଚ୍ ଯିବା। ଏ ବିଚ୍ର ନାଁ କ'ଣ?
ପାରାଦୀପ ବିଚ୍ ତ ଲାଇଟ୍ ହାଉସ୍ ତ ଅଛି।
ପାରାଦୀପ ବିଚ୍, ହଁ, ମାନେ ମେନ୍ ବିଚ୍ ଯୋଉଟା, ସେଠିକି ଯିବା। ଆଉ ଧନ।
ନେହେରୁ ବଙ୍ଗଳା ଯିବା ଟିକେ।
ଧନ।
ପାଣି ପଶେଇଦେଲ।
ଧନ, ଏପଟେ ଦେଖିଲୁ।
ଧନ, ପାପା ଡାକୁଛନ୍ତି, ହାଇ କହିଦିଅ।
ତଳକୁ ନୁହଁ, ଉପରକୁ ଅନେଇକି ହାଇ କହନ୍ତି।
ନଣ୍ଡ।
ହାଇ କହିଦଉନା।
ନଣ୍ଡ, ନଣ୍ଡ ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ।
ତ ଚାଲନ୍ତୁ ବାହାରିବା, ଆଉ ତାପରେ ଆଜି ବୁଲାବୁଲି କରିବା। କୁଆଡ଼େ କ'ଣ ବୁଲୁଛୁ ଚାଲନ୍ତୁ ଦେଖିବା। ପ୍ରଥମେ ବିଚ୍ ଯିବା, ବିଚ୍ ପରେ ଆମକୁ ଜଣଙ୍କ ଘରକୁ ଯିବାର ଅଛି, ତାପରେ ଆଉ କ'ଣ କ'ଣ ପ୍ଲାନ୍ ହେଉଛି ଦେଖିବା ସବୁ। ଚାଲନ୍ତୁ। ଆକ୍ଚୁଆଲି ଆମେ ଆସିକି ପୁଣି ସେ ବିଚ୍ରେ ପହଞ୍ଚିଗଲୁ, କାହିଁକିନା କାଲି ଯେଉଁ ଆସିଥିଲୁ ବିଚ୍ରେ ପୁରା ରାତି ହେଇଯାଇଥିଲା। ବଟ୍ ଏବେ ବିଚ୍ ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ ଲୁକ୍ସ। ୱାଓ! ଧନ, ଚାଲ ବିଚ୍ ଯିବା।
ସମୁଦ୍ର ଆସିଛି।
ସମୁଦ୍ର ଆଇଛ। ତ ବହୁତ ହି ଏନ୍ଜୟ କରୁଛୁ ବର୍ତ୍ତମାନ ଆମେ ଆସିକି ବିଚ୍ରେ। ବିଚ୍ରେ ବହୁତ କମ୍ ଲୋକ ଅଛନ୍ତି ଆଉ ଏଠି ବହୁତ ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଗୁନୁ ତ ଏଠି କିଛି ଶୁଣିବାର ନାହିଁ, ପୁରା ଅଟୋମେଟିକ୍ ଅଟୋମେଟିକ୍ କହୁଛି ମୁଁ ଯିବି ଏଇ ଭିତରୁ। ନା ନା, ପାଣି ଓଦା ହେଇଯିବ। ତ ଆମର ଛୋଟ ପଲଟନ। ତ ଏବେ ଆମେ ବିଚ୍ରେ ବସିବୁ ଅଧଘଣ୍ଟେ ଘଣ୍ଟେ, ତାପରେ ସେଠି I love ପାରାଦୀପ ପାଖରେ ଫଟୋ ଉଠେଇବା, ତାପରେ ଯିବା। ତ ଦେଖନ୍ତୁ ଆମକୁ ଏଇଠି ସମୁଦ୍ରରେ କ'ଣ ମିଳିଲା।
ଆଉ ଏଠି ଆକ୍ଚୁଆଲି ଖରା ହଉଛି, କିନ୍ତୁ ଏତେ ଜଣା ପଡୁନି, ଭଲ ଲାଗୁଛି। ଆଉ ଏପଟେ ଚାଲିଛି ଶଙ୍ଖାର ସବୁ ଖେଳ। ମୁଁ ଏଠି ଠିଆ ହେଇକି ଏନ୍ଜୟ କରୁଛି।
Dripping like gold, you got me so wild.
ଆସ ପଳେଇ ଆସ ଗୁନୁ କଣ।
Dripping like gold, I'm a queen, I'm a queen, I'm a queen. Dripping like gold, you got me so wild.
ଧନ, ଚାଲିଲୁ। ତ ଆମ ବିଚ୍ ବୁଲା ସରିଗଲା, ଏବେ ଆମେ ଚାଲିଲୁ। ଏବେ ଯିବା କୁଆଡ଼େ?
ଏ ଝିଅକୁ ଦେଖ ମୋର।
ଏବେ ଯିବା ଜଣଙ୍କ ଘରକୁ, ତାପରେ ସେଠି ଖାଇବା ପିଇବା ସରିଲେ ତାପରେ ଗୋଟେ ଜାଗା ଯିବା ବୁଲିବା।
ମୋ ଝିଅ କହିଲା ଏଠି ଗୁପଚୁପ ଖାଇବ।
ଏତେ ଗୁପଚୁପ ଖାଆନି।